ବିଜେଡ଼ିକୁ ଭୟ ଦେଖାଇଲେ ବିଜେଡ଼ି କର୍ମୀ। ବିଜେଡ଼ିକୁ ମହଙ୍ଗା ପଡ଼ିଲା ନେତାଙ୍କୁ ନିଲମ୍ବନ। ଦୁଇ ଜଣଙ୍କୁ ନିଲମ୍ବନ ପରେ ଶୂନ୍ୟ ହେଲା ଦଳ। ବିରୋଧୀ ବିଜୁ ଜନତା ଶିବିରରୁ ଯେତିକି ନେତା ନିଲମ୍ବନ ହେଉଛନ୍ତି, ତାର ଦୁଇ ଗୁଣା ନେତା ଦଳ ଛାଡ଼ି ଯାଉଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏହାର ଏକ ପ୍ରତିଛବି ଦେଖିବାକୁ ମିଳିଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବନ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଯେତିକି ଚର୍ଚ୍ଚାରେ ନ ରଖିଥିଲେ, ଏବେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସେତିକି ଚର୍ଚ୍ଚାରେ ରହିଛି। ବିଜେଡ଼ିରୁ ନିଲମ୍ବନ ପରେ ଚକ୍ରମଣି କହଁର ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଥିବା ସମୟରେ କିଛି ବିଜେଡ଼ି ନେତା ତାକୁ ସ୍ୱାଗତ କରିବା ପରେ ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନେଇଥିଲା ବିଜୁ ଜନତା ଦଳ। ତେବେ ସେମାନଙ୍କୁ ନିଲମ୍ବନ କରିବା ପରେ ପୁରା ଜୋଶ ଦେଖାଇ ଦେଇଛନ୍ତି ଚକ୍ରମଣି କହଁରଙ୍କ ଭୋଟର ବା ବିଜେଡ଼ି କର୍ମୀ। ସିଧାସଳଖ ସେମାନେ ଦୁଇ ଜଣଙ୍କୁ ନିଲମ୍ବନ ଉପରେ ପ୍ରଶ୍ନ ଉଠାଇ ସାମୂହିକ ଭାବେ ଦଳରୁ ଇସ୍ତଫା ଦେଇଛନ୍ତି, ଯାହା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ବଡ଼ ଗଡ଼କୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରିଛି। ସମ୍ପୂର୍ଣ୍ଣ ଘଟଣା ଅନୁସାରେ କନ୍ଧମାଳ ଜିଲ୍ଲାର ବିଜେଡ଼ି ଦଳର ଉପସଭାପତି ଟୁନା ଦାସ ଓ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାହୁଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ତେବେ ଏହାକୁ ପ୍ରତିବାଦ କରି ଏକାଧିକ ବିଜେଡ଼ି ନେତା ଇସ୍ତଫା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତର ସମସ୍ତ ସଭାପତି, ଚାରୋଟି ବ୍ଲକର ସଭାପତି, ତିନୋଟି ବ୍ଲକ ଅଧ୍ୟକ୍ଷ, ଜି ଉଦୟଗିରି ଏନ୍ଏସି ଉପାଧ୍ୟକ୍ଷ, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷଙ୍କ ସମେତ 11 ଜଣ କାଉନସିଲର ଏବଂ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ମିଶାଇ 500ରୁ ଉର୍ଦ୍ଧ୍ୱ କର୍ମୀ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଗତ 3 ତାରିଖରେ ନିଲମ୍ବିତ ବିଜେଡ଼ି ବିଧାୟକ ଚକ୍ରମଣି କହଁରକୁ ଟୁନା ଦାସଙ୍କ ନେତୃତ୍ୱରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଉକ୍ତ ଘଟଣାକୁ ନେଇ ସନ୍ଧ୍ୟାବେଳେ ବିଜେଡ଼ି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଦଳର ସାଧାରଣ ସମ୍ପାଦକ ବିଜୟ ନାୟକ ଉଭୟ ଟୁନା ଦାସ ଏବଂ ପ୍ରମୋଦ ସାହୁଙ୍କୁ ଦଳରୁ ନିଲମ୍ବନ କରିଥିଲେ। ତେବେ ଏହି ଦୁଇ ଜଣଙ୍କ ନିଲମ୍ବନକୁ ସହଜରେ ଗ୍ରହଣ କରିପାରିନଥିଲେ ବିଜେଡ଼ି କର୍ମୀ। ତେବେ ସେମାନେ ସିଧାସଳଖ ବିଜୟ ନାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଦଳରୁ ସାମୂହିକ ଇସ୍ତଫା ଦେଇଛନ୍ତି, ଯାହା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଦୁର୍ଗକୁ ଧ୍ୱସ୍ତ କରିଛି। ଚକ୍ରମଣି କହଁର କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବନ ପରେ ଦଳକୁ ଉକ୍ତ ସ୍ଥାନରେ ସୁଦୃଢ଼ କରିବାରେ ଲାଗିଥିଲା ଦଳ। କିନ୍ତୁ ଚକ୍ରମଣିଙ୍କ ସମର୍ଥନରେ ସମସ୍ତ କର୍ମୀମାନେ ଯାଇ ପୁନର୍ବାର ଦଳରୁ ଇସ୍ତଫା ଦେଇଛନ୍ତି।